କଳାହାଣ୍ଡି ମହାଲିଙ୍ଗ କଲେଜ ଅଧ୍ୟକ୍ଷ ମମିତା ମେହେରଙ୍କ ମୃତ୍ୟୁ ପଛରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ହାତ ଥିବାବେଳେ ରାଜ୍ୟ ସରକାର ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ପ୍ରତିବଦଳରେ ଘଣ୍ଟ ଘୋଡ଼ାଇବା ପ୍ରତିବାଦ ତଥା ମମିତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ବାଲିଆପାଳ ବ୍ଲକ କଂଗ୍ରେସ ପକ୍ଷରୁ ବଣିଆଡିହା ପଞ୍ଚାୟତର ଲଙ୍ଗଳେଶ୍ୱର ବଜାରରେ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବଜାର ପରିକ୍ରମା କରିବା ସହ ନୀରବ ପ୍ରାର୍ଥନା ଓ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ଶୋଭାଯାତ୍ରା ଓ ପଥପ୍ରାନ୍ତ ସଭାରେ ବ୍ଲକ ଅଧ୍ୟକ୍ଷ ବିଜୟ ନାୟକ, ଉପାଧ୍ୟକ୍ଷଙ୍କ ପ୍ରତିନିଧି ଜଗଜ୍ଜୀବନ ଦାସ, ବଣିଆଡିହ ସରପଞ୍ଚ ତଥା ବଣିଆଡିହା ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର ଓ ପଞ୍ଚାୟତବାସୀ ଯୋଗ ଦେଇଥିଲେ। ପ୍ରଥମେ ବଣିଆଡିହା ପଞ୍ଚାୟତ କାର୍ଯ୍ୟାଳୟଠାରୁ ଲୋକମାନେ କ୍ୟାଣ୍ଡେଲ ଶୋଭାଯାତ୍ରା ଆରମ୍ଭ କରି ଲଙ୍ଗଳେଶ୍ୱର ବଜାର ପରିକ୍ରମା କରି ମମିତାଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ପରେ ବଜାରରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ପଥପ୍ରାନ୍ତ ସଭାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଓ ଗିରଫ ଦାବି କରିଥିଲେ ଅଧ୍ୟକ୍ଷ ବିଜନ ନାୟକ।
ବିଜନ ନାୟକ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ବାଲିଆପାଳ। ଆମେ ମମିତା ମେହେରଙ୍କ ହତ୍ୟାକାଣ୍ଡ, ବିଭତ୍ସ ହତ୍ୟାକାଣ୍ଡ ବିରୁଦ୍ଧରେ ବଣିଆଡିଆ ଗ୍ରାମ ପଞ୍ଚାୟତର ସମସ୍ତ କଂଗ୍ରେସ ପ୍ରେମୀ କର୍ମୀ, ଆମମାନଙ୍କ ନେତା ଏଠି କାର୍ତ୍ତିକ ବାବୁ ଆମ ସହିତ ଅଛନ୍ତି, ଆମର ସରପଞ୍ଚ, ଆମେ ସମସ୍ତେ ମିଶି ଯେ ଆମର ଅନ୍ୟମାନେ ବି ଅଛନ୍ତି, ଅନ୍ୟ ଭାଇମାନେ ଅଛନ୍ତି, ୱାର୍ଡ଼ ମେମ୍ବର ଭାଇମାନେ ଅଛନ୍ତି, ଅନ୍ୟ ଶୁଭେଚ୍ଛୁ ଭାଇମାନେ, ଲଙ୍ଗଳେଶ୍ୱରବାସୀର ସମସ୍ତ ଶୁଭେଚ୍ଛୁ ଭାଇମାନେ ଅଛନ୍ତି। ଏ ଲଢ଼େଇର ମାଟି ଏଠି ମମତା ମେହେର ବିଭତ୍ସ ହତ୍ୟାକାଣ୍ଡ ବିରୁଦ୍ଧରେ ଏ ଦିବ୍ୟଶଙ୍କର ମିଶ୍ର, ଯେଉଁ ବିଜେଡ଼ି ସରକାରର ଯେଉଁ ମନ୍ତ୍ରୀ ଅଛନ୍ତି, ତାଙ୍କର ଇସ୍ତଫା ଦାବି କରୁଛୁ ଏବଂ ତାଙ୍କୁ ଗିରଫ ଦାବି କରୁଛୁ।
ବାଲିଆପାଳ ବ୍ଲକରେ ଭାଇଚେୟାରଙ୍କ ପ୍ରତିନିଧି ଜଗଜ୍ଜୀବନ ଦାସ, ବଣିଆଡିଆ ପଞ୍ଚାୟତ ତରଫରୁ ଆଜି ମମିତା ମେହେର ହତ୍ୟାକାଣ୍ଡରେ ଆମର କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା, ବଜାର ଶୋଭାଯାତ୍ରା, ଏବଂ ସେ ବାବଦରେ ଆଜି ଛକ ଉପରେ ପ୍ରତିବାଦ ସଭା କରାଗଲା। ଏ ପ୍ରତିବାଦ ସଭାରେ ଆମର ପ୍ରିୟ ନେତା, ଆମମାନଙ୍କର ଭାଇ, ବଡ଼ ଭାଇ, ବ୍ଲକ ଅଧ୍ୟକ୍ଷ ବିଜନ ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି। ଆମର ମୁଖ୍ୟ ଦାବି, ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଦିବ୍ୟଶଙ୍କର ମିଶ୍ରକୁ ଆରେଷ୍ଟ କରାଯାଉ ଏବଂ ଦିବ୍ୟଶଙ୍କର ମିଶ୍ରକୁ ସପୋର୍ଟ କରୁଥିବା ନବୀନ ପଟ୍ଟନାୟକ ତାଙ୍କ ପଦରୁ ରିଜାଇନ୍ ଦିଅନ୍ତୁ। ଏହା ହେଉଛି ବଣିଆଡିଆ ପଞ୍ଚାୟତର କଂଗ୍ରେସ ତରଫରୁ ଦାବି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।